ଟଙ୍କା କାହାକୁ ବା ପସନ୍ଦ ନୁହେଁ? ସମସ୍ତେ ଚାହାନ୍ତି ଯେ ତାଙ୍କ ଘରେ ଟଙ୍କା ଏବଂ ଶସ୍ୟର କେବେ ବି ଅଭାବ ନ ହେବା ଉଚିତ। ଏଥିପାଇଁ ପ୍ରତ୍ୟେକ ବ୍ୟକ୍ତି ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଉପାସନା କରନ୍ତି ଏବଂ ବିଭିନ୍ନ ପ୍ରକାର ଉପାୟ ବା ପଦକ୍ଷେପ ମଧ୍ୟ ଗ୍ରହଣ କରନ୍ତି। ମାତା ଲକ୍ଷ୍ମୀ ଧନ ଦେବୀ ଭାବରେ ପରିଗଣିତା। ବିଶ୍ୱାସ କରାଯାଏ କି ଯେଉଁ ଘରେ ଦେବୀ ଲକ୍ଷ୍ମୀ ବାସ କରନ୍ତି, ସେ ସର୍ବଦା ଆଶୀର୍ବାଦ ପ୍ରାପ୍ତ କରିଥାଏ, କଦାପି ଅର୍ଥର ଅଭାବ ହୁଏ ନାହିଁ ଏବଂ ଜୀବନ ଖୁସି ହୁଏ। ଏହି କାରଣରୁ ପ୍ରତ୍ୟେକ ବ୍ୟକ୍ତି ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବାକୁ ଚାହାନ୍ତି। ଏଥିପାଇଁ ସେମାନେ ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ପୂଜା ପାଠ ଏବଂ ବିଭିନ୍ନ ପ୍ରକାର ପଦକ୍ଷେପ ଗ୍ରହଣ କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ ଏପରି କିଛି ପଦକ୍ଷେପ ବା ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା କି ଦେବୀ ଲକ୍ଷ୍ମୀ ସର୍ବଦା ଖୁସି ହୁଅନ୍ତି ବା ପ୍ରସନ୍ନ ହୁଅନ୍ତି। ତେବେ ଚାଲନ୍ତୁ ସେହି ସବୁ ଉପାୟ ଗୁଡ଼ିକ କ'ଣ ଜାଣିବା। ତ ଜାଣିବା ଆଗରୁ ମୋର ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଏଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଆଗାମୀ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଏହି ବିଷୟରେ ଜାଣିବା, ଏହିସବୁ ଉପାୟ ଗୁଡ଼ିକ କ'ଣ କ'ଣ। ପ୍ରଥମତଃ ସ୍ଫଟିକ ଯନ୍ତ୍ର। ବଜାରରୁ ସ୍ଫଟିକରେ ନିର୍ମିତ ଶ୍ରୀ ଯନ୍ତ୍ରାଂଶ କିଣନ୍ତୁ ଏବଂ ଏହାକୁ ଘରକୁ ଆଣନ୍ତୁ ଏବଂ ନିଶୀଥ ସମୟରେ ପଞ୍ଚାମୃତ ବା ଗଙ୍ଗା ପାଣିରେ ଧୋଇବା ପରେ ଧୂପ ନୈବେଦ୍ୟ ପ୍ରଦାନ କରନ୍ତୁ ଏବଂ ଦେବୀ ଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏଥିସହିତ ଯେଉଁମାନେ ସର୍ବଦା ମଧୁର କଥା କୁହନ୍ତି, ଠିକ୍ ସମୟରେ ସେମାନଙ୍କର କାର୍ଯ୍ୟ କରନ୍ତି, ସେମାନଙ୍କର ଇନ୍ଦ୍ରିୟ ଗୁଡ଼ିକ ନିୟନ୍ତ୍ରଣ କରନ୍ତି ଏବଂ କଦାପି ଟିକେ ଟିକେ କଥାରେ କ୍ରୋଧିତ ହୁଅନ୍ତି ନାହିଁ, ବରଂ ଭଗବାନଙ୍କ ଭକ୍ତିରେ ବ୍ୟସ୍ତ ରୁହନ୍ତି, ତେବେ ଦେବୀ ଲକ୍ଷ୍ମୀ ସେମାନଙ୍କର ପ୍ରସନ୍ନ ହୁଅନ୍ତି। ଦ୍ୱିତୀୟରେ ଗାଈ। କଥାରେ ଅଛି, ଯେଉଁ ଗୃହିଣୀ ବା ଗୃହର କର୍ତ୍ତା ଗାଈ ଗୋରୁ ପ୍ରତି ସଦାସର୍ବଦା ଶ୍ରଦ୍ଧା ରଖିଥାନ୍ତି, ଖାଦ୍ୟ ପ୍ରସ୍ତୁତି ସମୟରେ କିଛି ଖାଦ୍ୟ ନେଇ ସେମାନଙ୍କ ପାଖରେ ଭୋଗ ପ୍ରଦାନ କରନ୍ତି ଏବଂ ସବୁଜ ଖାଦ୍ୟ ଗାଈକୁ ପ୍ରଦାନ କରନ୍ତି, ସେହିମାନଙ୍କ ପ୍ରତି ଗାଈ ଗୋରୁ ମାଧ୍ୟମ ଦ୍ୱାରା ମାତା ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହାକୁ ମଧ୍ୟ ମନେ ରଖନ୍ତୁ, ଯେଉଁ ଘରେ କଦାପି ଗାଈ ଗୋରୁ ଶସ୍ୟକୁ ସମ୍ମାନ ଦିଆଯାଏ ନାହିଁ, ଖାଇବା ସମୟରେ ପ୍ରତିଦିନ ଖାଦ୍ୟର କିଛି ଅଂଶ ପ୍ଲେଟରେ ଛାଡ଼ି ଦିଆଯାଏ, ଯଦି କ୍ରମାଗତ ଭାବରେ ଏହି ପ୍ରକ୍ରିୟା ଜାରି ରଖନ୍ତି, ତେବେ ମାତା ଅନ୍ନପୂର୍ଣ୍ଣା କ୍ରୋଧିତ ହୁଅନ୍ତି। କେବେ ହେଲେ ବି ସେ ଘରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ତୃତୀୟରେ ଆରତି ବା ପ୍ରାର୍ଥନା। ଯେଉଁ ଘରେ ସବୁ ଲୋକ ମିଳିମିଶି ପରିବାରର ପ୍ରତ୍ୟେକ ଲୋକ ଏକାଠି ହେଇ ପ୍ରତ୍ୟେକ ଦିନ ଆରତି ବା ପ୍ରାର୍ଥନା କରନ୍ତି, ଠିକ୍ ସମୟରେ ପୂଜା ଅର୍ଚ୍ଚନା କରନ୍ତି, ତ ସେଠାରେ କେବେ ହେଲେ ଆର୍ଥିକ ସମସ୍ୟା ଦେଖାଯାଏ ନାହିଁ। ଏବଂ ଯେଉଁ ଘରେ ସମସ୍ତେ ଲୋକ ମିଳିମିଶି ସବୁ ଘର ଦ୍ୱାରକୁ ପରିଷ୍କାର ପରିଚ୍ଛନ୍ନତା ରଖନ୍ତି, ଘରେ ନିଷ୍ଠା ରହିଥାଏ, ସେହି ଗୃହରେ ଲକ୍ଷ୍ମୀ ସର୍ବଦା ପ୍ରସନ୍ନ ହୁଅନ୍ତି। ଏହା ବ୍ୟତୀତ ଆଉ ଗୋଟିଏ ବିଶେଷ ଉପାୟ ମଧ୍ୟ ଆପଣମାନଙ୍କୁ କହିବି, ଯାହାଦ୍ୱାରା ମାତା ଲକ୍ଷ୍ମୀ ଖୁବ୍ ଶୀଘ୍ର ପ୍ରସନ୍ନ ହୁଏ। ମାତା ଲକ୍ଷ୍ମୀ ସର୍ବଦା ପଦ୍ମ ବା କମଳ ଫୁଲ ପ୍ରତି ଆକୃଷ୍ଟ ଅଟନ୍ତି। ତେଣୁ ଆପଣ ଏକ କମଳ ପୁଷ୍ପ ମଞ୍ଜିରେ ତିଆରି ଏକ ମାଳାକୁ କିଣନ୍ତୁ, ଏହାକୁ ଲକ୍ଷ୍ମୀଙ୍କ ନାମ ଧରିକି ଜପ କରନ୍ତୁ। ପ୍ରତ୍ୟେକ ଦିନ ବା ସମୟ ନ ମିଳିଲେ ଶୁକ୍ରବାରକୁ ଶୁକ୍ରବାର ବା ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା ସମୟରେ ଏହି ଜପ କରନ୍ତୁ, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା କରିବେ, ପ୍ରସନ୍ନ କରିବେ। ଏବଂ ଆଉ ଗୋଟିଏ କଥା ମନେ ରଖିବେ, ଜପ କରିବା ସମୟରେ ଦୀପଟିଏ ସେହି ସ୍ଥାନରେ ଜାଳିବା ନିହାତି ଦରକାର। ଏହାଦ୍ୱାରା ଗୃହରେ ଶାନ୍ତିର ବାତାବରଣ ମିଳିଥାଏ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ରହିଲି, ନମସ୍କାର।